2020 ମସିହାରେ ହୋଇଥିବା ବହୁ ଚର୍ଚ୍ଚିତ ଯଶୀପୁର ବ୍ଲକର 3 କୋଟି 21 ଲକ୍ଷ ଟଙ୍କାର ମନରେଗା ଦୁର୍ନୀତି ମାମଲା ଏବେ ଇଡି ହାତରେ। 25 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଇଡି ନୋଟିସ୍ ହୋଇଛି। ଆସନ୍ତା 20 ତାରିଖ ଦିନ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଯଶୀପୁର ବ୍ଲକର ପୋଡ଼ାଗଡ଼, ବରେହିପାଣି, ଅସ୍ତକୁମାର, ଗୁରୁଗୁଡ଼ିଆ ଓ ଧଳାବଣୀ ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ଦୁର୍ନୀତି ହୋଇଛି। ମନରେଗାରେ 3 କୋଟି 21 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ପରେ ତତ୍କାଳୀନ ଯଶୀପୁର ବିଡିଓ ଅନୁପମା ଘୋଷ ଏହି ଦୁର୍ନୀତିରେ ଜଡ଼ିତ ଥିବା 25 ଜଣ ଅଭିଯୁକ୍ତଙ୍କ ନାଁରେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ତତ୍କାଳୀନ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ଦିବ୍ୟଲୋଚନ ନାୟକ ଓ ପଡ଼ାଗଡ଼ ଗ୍ରାମ ପଞ୍ଚାୟତର ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ସମୀର କବିଙ୍କୁ ଇଡି ନୋଟିସ୍ ଜାରି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଇଏ ମନରେଗା ଦୁର୍ନୀତି ମାମଲାରେ ତିନି ଜଣଙ୍କୁ ବର୍ତ୍ତମାନ ଇଡି ନୋଟିସ୍ ଜାରି କରିଛି। ତିନି ଜଣଙ୍କର ସମ୍ପୃକ୍ତି କିଭଳି ରହିଥିବା କଥା ସାମ୍ନାକୁ ଆସୁଛି, ସରୋଜ?
ଯଦି ଆମେ କହିବା, ଶିମିଳିପାଳ ଅଭୟାରଣ୍ୟ ଭିତରେ ମନରେଗା ଦୁର୍ନୀତି ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲା ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ କିଭଳି ଭାବରେ ଦୁର୍ନୀତି ହେଇଥିଲା। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏକ ଗୋଟେ କମିଟି ଗଠନ କରି ତଦନ୍ତ କରାଇଥିଲେ। ଏଥିରେ ଏପିଡି ରହିଥିଲେ, ତତ୍କାଳୀନ ଏପିଡି ରହିଥିଲେ ଏବଂ କରଞ୍ଜିଆ ଉପଜିଲ୍ଲାପାଳ ରହିଥିଲେ ଏବଂ ଇଞ୍ଜିନିୟର ଟିମ୍ ରହି ବିଭିନ୍ନ ସ୍ଥାନ ଯାଇ ତଦନ୍ତ କରିଥିଲେ। ସେଠୁ ଜଣାପଡ଼ିଥିଲା ଯେ ଏଥିରେ ଗୋଟେ ବଡ଼ ଧରଣର ଘୋଟାଲା ହେଇଛି ବା ଏଥିରେ ଦୁର୍ନୀତିର ଯେଉଁ ସୁରାଗ ପାଇଥିଲେ। ସେଥିପାଇଁ ଯଶପୁର ବିଡ଼ିଓ ଲିଖିତ ଭାବରେ ଯଶପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ୟା ବାବଦରେ ତିନି ଜଣ ସରପଞ୍ଚଙ୍କ ନାଁରେ ଏବଂ ବିଭିନ୍ନ ଅଫିସରଙ୍କ ନାଁରେ ଏବଂ ଦୁର୍ନୀତି କରିଥିବା ଅଧିକାରୀଙ୍କ ନାଁରେ ଏଫଆଇଆର୍ ମାମଲା ହେଇଥିଲା। କିନ୍ତୁ କିଛି ଜଣଙ୍କୁ ପୁଲିସ ମଧ୍ୟ ଗିରଫ କରିଥିଲା। ଏହା ଏବେ ଇଡିଙ୍କ ହାତରେ ଯାଇଛି। ଯେଉଁ ଦୁର୍ନୀତିର ଘଟଣା କୁହାହେଉଛି, ଇଡିଙ୍କ ହାତରେ ଯାଇଛି ଏବଂ ଏଥିରେ ତିନି ଜଣ ଅଫିସର, ଯେଉଁ ଇଞ୍ଜିନିୟର ରହିଛନ୍ତି, ହାଜିର ହେବା ପାଇଁ ନିର୍ଦ୍ଦେଶ ରହିଛି। ଏହି ଘଟଣା ପୁଣି ଥରେ ଚର୍ଚ୍ଚା ବହନ କରିଛି। ଶିମିଳିପାଳ ଅଭୟାରଣ୍ୟ କଥା କୁହନ୍ତୁ ବା ବିଭିନ୍ନ ଯଶପୁର ବ୍ଲକର କିଛି କିଛି ସ୍ଥାନରେ ମହାଘୋଟାଲା ହେଇଥିଲା ଆମେ କହିପାରିବା। ଏଥିରେ ବିଭିନ୍ନ ଅଧିକାରୀମାନଙ୍କ ସମ୍ପୃକ୍ତି ରହିଛି। ଏ ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ କଳିଙ୍ଗ ଟିଭି ମଧ୍ୟ ଉଦ୍ୟମ କରିଥିଲା ଏବଂ ଟିକିନିଖି ଖବର ମଧ୍ୟ ପ୍ରସାରଣ କରିଥିଲା। ତ ଏଇ ଘଟଣା ଏବେ ସାରା ରାଜ୍ୟରେ ସେତେବେଳେ ଚର୍ଚ୍ଚାକୁ ବହନ କରିଥିଲା। ଏବେ ଯେଉଁ ତିନି ଜଣ ଯେଉଁ କର୍ମଚାରୀ, ଯେଉଁ ଇଞ୍ଜିନିୟର ରହିଛନ୍ତି, ଯଶପୁରରୁ ବଦଳି ହେଇ ଅନ୍ୟ ଜାଗାକୁ ବଦଳି ହେଇଛି ତାଙ୍କର ଏବଂ ଆଉ ବାକି ଯେଉଁ ରହିଲେ 25 ଜଣଙ୍କ ଭିତରୁ ଆଉ 22 ଜଣଙ୍କ ରହିଲେ, ସେମାନଙ୍କୁ ଇଡି ସମନ କରୁଛି କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଲିଆ।
ବିଲକୁଲ ସରୋଜ, ବଡ଼ କଥା ହେଉଛି ଏବେ ତିନି ଜଣଙ୍କୁ ଇଡି ନୋଟିସ୍ ଜାରି କରିଛି। ଏବେ ଇଡି ହାତରେ ପୁରା ମାମଲା ରହିଛି, କିନ୍ତୁ 25 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। କ'ଣ ଲାଗୁଛି, ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ମଧ୍ୟ ଇଡି ନୋଟିସ୍ ଜାରି କରିପାରେ, ସରୋଜ?
ମାନେ ନିହାତି ଭାବରେ, ଯେମିତିକି ଆପଣ କହିବା, ଶିମିଳିପାଳ ଅଭୟାରଣ୍ୟରେ ପଇସା ଟଙ୍କା ଉଠିଥିଲା, କିନ୍ତୁ କାମ ହୋଇନଥିଲା। ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଥିଲେ ବା ଗୁରୁତ୍ୱ ଦେଇ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେ ବାକି ଯେଉଁ ରହିଲେ, 22 ଜଣ ରହିଲେ, ସେଥିରେ ବିଭିନ୍ନ ପୂର୍ବତନ ସରପଞ୍ଚ ରହିଛନ୍ତି, ବିଭିନ୍ନ ବ୍ଲକର ଯେଉଁ କାର୍ଯ୍ୟ କରୁଥିବା ଅଫିସର ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ କରିପାରନ୍ତି ଇଡି। କାହିଁକିନା ଗୋଟିଏ ପରେ ଗୋଟିଏ ଯେଉଁ ଦୁର୍ନୀତି ରହିଥିଲା ପଦାକୁ ଆସିଥିଲା ଏବଂ ଏହା ଯେଉଁ ଟିମ୍ ବି ଯେଉଁ ତଦନ୍ତ କରୁଥିଲେ, ସେମାନେ ବି ମଧ୍ୟ ହୃଦବୋଧ କରିଥିଲେ ଏଥିରେ ଦୁର୍ନୀତି ହେଇଥିଲା। ଏହାକୁ ଗୁରୁତ୍ୱ ଦେଇଛି ଇଡି ଏବଂ ଏବେ ପ୍ରଥମ ପର୍ଯ୍ୟାୟରେ ତିନି ଜଣଙ୍କୁ ଇଡି ସମନ କରିଛି ବା ନୋଟିସ୍ କରିଛି। ଆଗାମୀ ଦିନରେ ଆଉ ଯେଉଁ 22 ଜଣ ରହିଲେ, ସେମାନଙ୍କୁ ସମନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଲିନା।
ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ମନରେଗା ଦୁର୍ନୀତି ମାମଲା ଏବେ ଇଡି ହାତରେ ଅଛି। 25 ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଇଡି ନୋଟିସ୍ ଜାରି କରିଛି। ପର୍ଯ୍ୟାୟକ୍ରମେ ଅନ୍ୟ 22 ଜଣଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇପାରେ ଆଗକୁ।